ମାର୍ଶାଘାଇ ପୋଲିସକୁ ବଡ଼ ସଫଳତା। କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସର ସଫଳତା। 20 ତାରିଖ ରାତିରେ ଲୁଣା ଇଲେକ୍ଟ୍ରିକ୍ ସେକ୍ସନରୁ ଦୁର୍ବୃତ୍ତମାନେ ଗେଟ୍ ତାଲା ଭାଙ୍ଗି କର୍ମଚାରୀମାନଙ୍କୁ ଭୟଭୀତ କରାଇ 10,44,000 ଟଙ୍କାର ଇଲେକ୍ଟ୍ରିକ୍ ଯନ୍ତ୍ରାଂଶ ଦୁଇଟି ପିକଅପ୍ ଭ୍ୟାନ୍ରେ ନେଇ ଫେରାର ହୋଇଯାଇଥିଲେ। 21 ତାରିଖ ଦିନ କନିଷ୍ଠ ଯନ୍ତ୍ରୀଙ୍କର ଏତଲା ପରେ ଏସ୍ପି ସମ୍ବିତ ସମ୍ପଦ ମଡ଼କଙ୍କର ନିର୍ଦ୍ଦେଶରେ ଏସ୍ଡିପିଓ କେନ୍ଦ୍ରାପଡ଼ା ବିଶେଷ ସୂତ୍ରରୁ ଖବର ପାଇ ମାର୍ଶାଘାଇ ଥାନା ଅଧିକାରୀ ଏବଂ ଜିଲ୍ଲାର ବଛା ବଛା ଅଫିସରମାନଙ୍କୁ ନେଇ ଟାଙ୍ଗୀ ଅଞ୍ଚଳର ଘଟିମୁଣ୍ଡାର ଏକ କବାଡ଼ିଆ ଗୋଦାମରୁ ବିପୁଳ ପରିମାଣର ଇଲେକ୍ଟ୍ରିକ୍ ଯନ୍ତ୍ରାଂଶ ଚୋରି ସାମଗ୍ରୀ ସହ 6 ଜଣ ଡକାୟତକୁ ଗିରଫ କରି କୋର୍ଟ ଚାଲାଣ କରିବାରେ ସଫଳ ହୋଇଛି ମାର୍ଶାଘାଇ ପୋଲିସ। ଏହି ଚଢ଼ାଉ ବେଳେ 6 ଜଣ ଡକାୟତ ଧରାଯିବା ସହ ସେମାନଙ୍କଠାରୁ 8ଟି ଅଷ୍ଟଧାତୁ ମୂର୍ତ୍ତି, ବିପୁଳ ପରିମାଣର ସିଲଭର ଏବଂ ତମ୍ବା ତାର, ଓଜନ ମେସିନ୍, କଟର ମେସିନ୍, ଗୋଟିଏ ପିକଅପ୍ ଭ୍ୟାନ୍, ଗୋଟିଏ ହୋଣ୍ଡା ଆମେଜ୍ କାର୍, ଗୋଟିଏ ଟାଟା ଏସି ଗାଡ଼ି, ତିନୋଟି ବାଇକ୍ ଜବତ ହୋଇଛି। ପୋଲିସ ଏନେଇ ଆହୁରି ଅଧିକ ତଦନ୍ତ ଜାରି ରଖିଛି। ଖୁବ୍ ଶୀଘ୍ର ଏଥିରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଧରାଯିବ ବୋଲି କେନ୍ଦ୍ରାପଡ଼ା ଏସ୍ଡିପିଓ ଜୟନ୍ତ ମହାପାତ୍ର ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
ଆଜି ଆମର 21/1 ନାଇଟ୍ରେ ଲୁଣା ଷ୍ଟ୍ରକ୍ଚର ଅଣ୍ଡର ମାର୍ଶାଘାଇ ପୋଲିସ ଷ୍ଟେସନରୁ ଇଲେକ୍ଟ୍ରିକ୍ କଣ୍ଡକ୍ଟର ଏବଂ ଇନ୍ସୁଲେଟର ଚୋରି ହେଇଥିଲା। ବହୁତ ପ୍ରକାର ପରିମାଣ ଚୋରି ହେଇଥିଲା। ସେଇ କନେକ୍ସନରେ ତଦନ୍ତ ସମୟରେ ଆମେ ଗୋଟେ ଗାଡ଼ି, ହୋଣ୍ଡା ଆମାଜ କାର୍ ଏବଂ ତା'ର ଓନରକୁ ଗିରଫ କଲୁ। ସେ ଆମକୁ ଲିଡ଼୍ କଲେ ଯେ ତାଙ୍କର କିଛି ଲୋକ ସବୁ ମିଶିକି ଏଠୁ ଲୁଣା ଷ୍ଟ୍ରକ୍ଚର, ଡେରାବିଶି ଟାଉନ୍, ନିକିରାଇ ଏବଂ ଅନ୍ୟାନ୍ୟ ଜାଗାରେ ଚୋରି କରିଛନ୍ତି। ସେ କନେକ୍ସନ୍ ଆମେ 6 ଜଣଙ୍କୁ ଗିରଫ କରିଛୁ। ସମସ୍ତ ଇଲେକ୍ଟ୍ରିକାଲ ଗୁଡ୍ସ ଜବତ ହେଇଛି। ଦୁଇଟି ପିକଅପ୍ ଭ୍ୟାନ୍, ଗୋଟେ କାର୍, ତିନୋଟି ମୋଟରସାଇକେଲ ଜବତ ହେଇଛି ଏବଂ ଅନ୍ୟାନ୍ୟ କିଛି ଜବତ କରାଯିବ। ଆମର ମାର୍ଶାଘାଇ ଥାନା ଲୁଣା ଷ୍ଟ୍ରକ୍ଚରରୁ 21/1ରେ ତାର ଚୋରି ହେଇଥିଲା। ସେ କନେକ୍ସନରେ ମାର୍ଶାଘାଇ ଥାନା ଗୋଟେ କେସ୍ ହେଇଛି। ସେଇ କେସ୍ର ତଦନ୍ତ ସମୟରେ ଆମର ଷ୍ଟାଫ୍ ମାନେ ଗୋଟେ ତଦନ୍ତ କରୁଥିଲେ। ସେ ତଦନ୍ତରେ ଆମେ ଭଟିମୁଣ୍ଡା, ଟାଙ୍ଗି ଥାନା ଅଣ୍ଡର ଭଟିମୁଣ୍ଡାରୁ 9ଟି ଅଷ୍ଟଧାତୁ ମୂର୍ତ୍ତି, ଇଲେକ୍ଟ୍ରିକ୍ ଯେତିକି ଚୋରି ହେଇଥିଲା ସବୁ ଇଲେକ୍ଟ୍ରିକ୍।
କେନ୍ଦ୍ରାପଡ଼ାରୁ ସୁନନ୍ଦା ଭୂୟାଁଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।